ବହୁତ ଖୁସି ଲାଗିଲା। ସ୍ୱାଗତ କରିବା ପାଇଁ ଆସିଥିଲି ମୃତ୍ୟୁଞ୍ଜୟ ସାହୁ, ଯିଏକି ୟା ଆଗରୁ ଆପଣ ଦେଖିଥିବେ ଶିକାର ଫିଲ୍ମ ହେଇଥିଲା, ତାର director, writer Priyabrata Panda, all the my teams ଏ ଫିଲ୍ମଟି ତିଆରି କରୁଛନ୍ତି। ନା ବହୁତ ଶୀଘ୍ର ରିଭିଲ୍ କରାହେଇଯିବ, ଅଫିସିଆଲ ରିଭିଲ୍ କରାହେଇନାହିଁ। ଆଉ ତେଣୁ ତାଙ୍କୁ ସ୍ୱାଗତ କଲୁ ଏବଂ ତାଙ୍କର ସିଡ୍ୟୁଲ୍ ହେଇଛି, କାଲିଠାରୁ ସୁଟିଂ ଷ୍ଟାର୍ଟ ହେବ। ପ୍ରାୟ ମିନିମମ୍ ସେ 25-26 ତାରିଖ ପର୍ଯ୍ୟନ୍ତ ରହିବେ। ଗୋଟେ ସୁନ୍ଦର ଷ୍ଟୋରିକୁ ନେଇ କରାଯାଉଛି। ଆଉ ତାଙ୍କ ଏଗନେଷ୍ଟରେ ମହେଶ୍ୱତା ମ୍ୟାମ୍ ଅଛନ୍ତି। ଅଦର କାଷ୍ଟ ମଧ୍ୟ ବହୁତ ଶୀଘ୍ର ରିଭିଲ୍ କରିବା। ତେଣୁ ଆପଣମାନେ ତାଙ୍କୁ ସ୍ୱାଗତ କରନ୍ତୁ ଯେ ଓଡ଼ିଶା ମାଟିରେ ଆସୁଛନ୍ତି ଏବଂ ସେ ବହୁତ ବଢ଼ିଆ କଥାଟେ କହିଲେ ଯେ ଓଡ଼ିଶାର ଦର୍ଶକଙ୍କୁ ସେ ବହୁତ ଭଲ ପାଆନ୍ତି। ତା ଅର୍ଥ ଓଡ଼ିଆ ଦର୍ଶକ ବହୁତ ଓଡ଼ିଆ ସିନେମାକୁ ଦେଖୁଛନ୍ତି, ତାଙ୍କ ସିନେମାକୁ ଦେଖୁଛନ୍ତି। ସେ ଖୁସିରେ ସେ ଓଡ଼ିଶାରେ ସିନେମା କରିବା ପାଇଁ ଆସୁଛନ୍ତି। ନିଶ୍ଚିତ 100% ମିଳିବ। ମୁଁ ଆଶା କରିବି ଆପଣମାନେ ଯେତିକି ଭଲ ପାଇବା ଶିକାରକୁ ଦେଇଛନ୍ତି, ତାଠୁ ଅଧିକା ଭଲ ପାଇବା ଦେବେ। ରେଡ଼ି ହେଇଯାଇଛି, ବହୁତ ଶୀଘ୍ର ବି ଡିକ୍ଲେୟାର କରିବୁ। ଆଉ ତେଣୁ ଯେହେତୁ ମୋର ଟିମ୍, ଟୋଟାଲ ଟିମ୍ ଏଠି କାମ କରୁଛନ୍ତି, ସେଇଥିପାଇଁ ତାଙ୍କର ନିମନ୍ତ୍ରଣ କ୍ରମେ ମୁଁ ରିସିଭ୍ କରିବା ପାଇଁ ଆସିଥିଲି। ନା, ଯାହା ଆପଣ କହୁଛନ୍ତି ସେଇଟା ଠିକ୍ ନା ତ ସେଇଆ ଦିଆହେଇଛି। ଯେହେତୁ ଅଫିସ ଯାହା ଆପଣ କହିଦେଲେ, ମୁଁ ସେଇଟା ମଧୁମାଳତୀ ଦିଆହେଇଛି, ସତ୍ୟ ଏଇଟା। କିନ୍ତୁ ଯେହେତୁ ଅଫିସିଆଲ ରିଭିଲ୍ କରାହେଲେ ମୁଁ କହିବାକୁ ଚାହୁଁନଥିଲି। ଯେତେବେଳେ ଆପଣ କହିଲେ ତାକୁ ସ୍ୱାଗତ କରୁଛୁ। ନା ମଧ୍ୟ କାହିଁକି ଗୋଟେ ଓଲ୍ଡରୁ ଆସିକି ନ୍ୟୁ ଜେନେରେସନ୍ ପର୍ଯ୍ୟନ୍ତ କ'ଣ ଘଟଣା ଘଟୁଛି ଆପଣ ଏଇ ସିନେମାରେ ଦେଖିବା ପାଇବେ। 100% 90 ଦଶକର ସମସ୍ତ କାହାଣୀ ଦେଖିବେ, ଯେଉଁଟାକି ଲୋକମାନେ ଭୁଲି ଯିବାକୁ ଚାହୁଁଛନ୍ତି। ଆପଣ ସବୁବେଳେ ମନେ ରଖନ୍ତୁ, ଅତୀତ ନଥିଲେ ବର୍ତ୍ତମାନର ମାନେ କିଛି ନୁହେଁ, ବର୍ତ୍ତମାନ ନଥିଲେ ଭବିଷ୍ୟତ କଥା ଚିନ୍ତା କରାଯିବନି। ତେଣୁ ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ନେଇ ଏ ସିନେମାଟି ତିଆରି କରାଯାଉଛି। ଦଶହରାରେ ରିଲିଜ୍ କରିବା ପାଇଁ ଟେଣ୍ଟାଟିଭଲି ପ୍ଲାନିଂ ଅଛି, ଦେଖାଯାଉ, କିନ୍ତୁ ରିଲିଜ୍ କରାଯିବ ଦଶହରାରେ। Thank you, thank you, thank you.